ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026 ମଧ୍ୟରେ ଅନ୍ୟ ସହରରୁ ବଙ୍ଗଳାକୁ ଆସୁଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ମୁସଲିମ ଭୋଟର ବହୁ ସଂଖ୍ୟାରେ ବଙ୍ଗଳାକୁ ଫେରୁଛନ୍ତି। ବିଶେଷ କରି ମାଲଦା ଓ ମୁର୍ଶିଦାବାଦରୁ ଆସୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଦିଲ୍ଲୀ, ମୁମ୍ବାଇ, କେରଳ, ଚେନ୍ନାଇ ଏବଂ ସୁରଟରୁ ଲୋକମାନେ ମୁସଲିମ ବହୁଳ ଜିଲ୍ଲାଗୁଡ଼ିକ ଥିବା ନିଜ ଘରକୁ ଫେରୁଛନ୍ତି। ସୂଚନା ଅନୁଯାୟୀ, ଭୋଟ ନଦେଲେ ସେମାନଙ୍କ ନାମ କାଟି ଦିଆଯିବ ବୋଲି ଧମକ ଦେଇ ଅନେକ ଲୋକଙ୍କୁ ବଙ୍ଗଳାକୁ ପ୍ରଲୋଭିତ କରାଯାଉଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅନେକ ସହରର ରେଳ ଷ୍ଟେସନଗୁଡ଼ିକ ଭିଡ଼ ଜମିଛି। ଖାସ୍ କରି ଟ୍ରେନ୍ ମାଧ୍ୟମରେ ଅନେକ ଲୋକ ବଙ୍ଗଳାକୁ ଯାତ୍ରା କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ରହିଛି। ଏ ଧମକ ବଙ୍ଗଳା ବାହାରେ ରହୁଥିବା ଲୋକଙ୍କୁ ମିଳୁଛି ବୋଲି ଜଣାପଡ଼ିଛି। ଏଥିସହ ସେମାନଙ୍କୁ କୁହାଯାଉଛି, ଯଦି ସେମାନେ ଭୋଟ ନ ଦିଅନ୍ତି ତେବେ ସେମାନଙ୍କ ନାମ ଲିଭାଇ ଦିଆଯିବ, ଯାହା ଆତଙ୍କର ସବୁଠାରୁ ବଡ଼ କାରଣ। ଏ ଧମକ ଆସିବା ପରେ ବଙ୍ଗଳାବାସୀଙ୍କ ସେମାନଙ୍କ ଘରକୁ ଫେରି ଯାଇଥିବା ଦେଖିବାକୁ ମିଳୁଛି। ସେଥିପାଇଁ ଷ୍ଟେସନରେ ଲୋକଙ୍କ ଭିଡ଼ ଜମା ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦିଲ୍ଲୀ, ମୁମ୍ବାଇ, କେରଳ, ଚେନ୍ନାଇ ଏବଂ ସୁରଟ ଭଳି ସହରରୁ ବଙ୍ଗଳାକୁ ଫେରୁଛନ୍ତି। ସେମାନେ ସେମାନଙ୍କର ମତାଧିକାର ପ୍ରୟୋଗ ନକରି ତେବେ ସେମାନେ ଆଧାର କାର୍ଡ ବା ରାସନ କାର୍ଡ ପାଇପାରିବେ ନାହିଁ ଏବଂ ସେମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ ବୋଲି ମଧ୍ୟ ଲୋକମାନେ ଭୟ କରୁଛନ୍ତି। ଅନ୍ୟପଟେ ଷ୍ଟେସନରେ ଲୋକଙ୍କ ଭିଡ଼ ଜମା ହୋଇଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠି ଚାର୍ଜ କରିଥିଲା। କିଛି ଯାତ୍ରୀ ବ୍ୟାରିକେଡ୍ ଉପରେ ଚଢ଼ି ଡେଇଁ ଷ୍ଟେସନରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ଦଳା ଚକଟା ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ଏହାକୁ ରୋକିବା ପାଇଁ ପୋଲିସ ବ୍ୟାରିକେଡ୍ ଉପରେ ଲାଠିଚାର୍ଜ କରିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।